ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ମହାକାଳପଡ଼ାରେ ଆଜି ଗୋଟେ ମାର୍ଶାଘାଇରେ ଗୋଟେ କରୁଛୁ ଆଜି ବାଇକ୍ ଶୋଭାଯାତ୍ରା, ଗୋଟେ ପ୍ରଚାର ପ୍ରସାର ପାଇଁ। ଆଉ ତା ପୂର୍ବରୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ଆପଣମାନଙ୍କ ଜରିଆରେ ଆମେ ଚାହୁଁଛୁ ଆମର ନିର୍ବାଚନ ଯେଉଁ ପ୍ରଚାରକୁ ଆହୁରି ଦୃଢ଼ କରିବା ପାଇଁ। ଆମର ଦେବାଶିଷ ଭାଇ ଯେ ସୁଦୂର ବିଦେଶ ଫେରନ୍ତା, ତାଙ୍କ ମାଟିର ମୋହରେ, ମାଟିର ଡାକରେ ସେ ଆସିଛନ୍ତି ମହାକାଳପଡ଼ା ସେବା କରିବା ପାଇଁ। ମହାକାଳପଡ଼ା ଯେଉଁଭଳି ଭାବରେ ଦୁର୍ଦିନରେ ଗତି କରୁଛି, ଦାଦନ ସମସ୍ୟା ବଢ଼ି ଚାଲିଛି, ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି 25 ବର୍ଷର ସରକାର ପରେ। କିନ୍ତୁ ଆମେ ଚାହୁଁଛୁ ଦେବାଶିଷ ଭାଇ ଯେଉଁ କଥା ଆଜି ଗାଁ ଗାଁ ବୁଲିକି ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ଲୋକମାନଙ୍କ ଦୁଃଖ ସମସ୍ୟାକୁ ବୁଝିଛନ୍ତି, ଯେତେ ଶୀଘ୍ର ଦେବାଶିଷ ଭାଇ ଯଦି ଜିତନ୍ତି ବିଧାୟକ ଭାବରେ, ଖୁବ୍ ଶୀଘ୍ର ଆମେ ସେସବୁକୁ କାମରେ ଲଗେଇବୁ। ଅରବିନ୍ଦ କେଜରିୱାଲଙ୍କର ଯେଉଁ ଚିନ୍ତାଧାରା, ଶିକ୍ଷା, ବିଜୁଳି, ପାଣି, ରୋଜଗାରକୁ ନେଇକରି ତାକୁ ଦିଲ୍ଲୀ ପଞ୍ଜାବ ମଡ଼େଲର ଯାହା ସବୁ କାମ ହେବାକୁ ପଡ଼ିବ, ଆମେ ଖୁବ୍ ଶୀଘ୍ର ତାକୁ ତ୍ୱରାନ୍ୱିତ କରିବୁ ମହାକାଳପଡ଼ାରେ।
କେତେ ଆଶାବାଦୀ ଅଛି ଦେବାଶିଷକୁ ନେଇକି?
ଆମେ ବହୁତ ଆଶାବାଦୀ, ବହୁତ ଆଶାବାଦୀ, କାରଣ ଲୋକମାନଙ୍କର ସମର୍ଥନ ଆମେ ପାଉଛୁ। ଗଳିକନ୍ଦିରେ, ଆପଣଙ୍କର ଗାଁ ଘାଟ ବଜାରରେ ସବୁ ଜାଗାରେ ଆମକୁ ସମର୍ଥନ ମିଳୁଛି ଏବଂ ତେଣୁକରି ଆମର ଆଶା ଉଜ୍ଜଳ।
ମହାକାଳପଡ଼ାବାସୀ ଯଦି ନିର୍ବାଚନରେ ଆଶୀର୍ବାଦ କରନ୍ତି ଆପକୁ, ତାହେଲେ ପ୍ରଥମ କେଉଁ ସମସ୍ୟା ଉପରେ ଆପଣ ପ୍ରାଧାନ୍ୟ?
ପ୍ରଥମେ ଆମେ କାମ କରିବୁ ଦାଦନ ସମସ୍ୟାକୁ ନେଇକି। ଯଦିଓ ଆମର ଶିକ୍ଷା, ପାଣି, ବିଜୁଳି, ରୋଜଗାର ତାକୁ ସବୁ କରିବୁ ସମାନ୍ତରାଳ ଭାବରେ, କିନ୍ତୁ ପ୍ରଥମ ଦାଦନ ସମସ୍ୟା, ଶିଳ୍ପ ଭିତ୍ତିକ ରୋଜଗାର, ଯେଉଁଟାକି ସରକାର 25 ବର୍ଷ ଧରିକିରି ଆଜି ପୋସ୍କୋ କାଲି ମିତ୍ତଲ କହିକିରି ମହାକାଳପଡ଼ାର ଯୁବକମାନଙ୍କୁ ଭଣ୍ଡେଇବାକୁ ଚେଷ୍ଟା କରିଛନ୍ତି। ଆମେ ସେସବୁର ଦୃଢ଼ ଜବାବ ଦେବୁ ଏବଂ ଶିଳ୍ପ ଭିତ୍ତିକ କେମିତି ରୋଜଗାର ମହାକାଳପଡ଼ା ଯୁବକ ଯୁବତୀଙ୍କ ପାଇଁ ହେବ, ସେଥିପାଇଁ ଆମେ ଅଗ୍ରାଧିକାର ଭିତରେ ଯୋଜନା କରିବୁ।